ତେବେ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। କରୋନା ମହାମାରୀ ସମୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିର କାରଣ ହୋଇଛି। ତେଣୁ ଗତ 2 ବର୍ଷ ମଧ୍ୟରେ ପେଟ୍ରୋଲ ଡିଜେଲ ଦରରେ 30% ବୃଦ୍ଧି ଆସିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ 40%ରୁ 100% ମହଙ୍ଗା ହୋଇଥିବା ବିଜେଡି ଅଭିଯୋଗ କରିଛି। ତେବେ ଦର ବୃଦ୍ଧି ପାଇଁ କେନ୍ଦ୍ରରେ ବିଜେପି ସରକାରଙ୍କୁ ଦାୟୀ କରି ଆଜି ଆନ୍ଦୋଳନ କରୁଛି ବିଜୁ ଜନତା ଦଳ। ବିଶେଷ କରି ଆର୍ଥିକ ପରିଚାଳନାରେ ମୋଦି ସରକାର ଫେଲ୍ ମାରିଥିବା ଦଳ ଅଭିଯୋଗ କରିଛି। ତେବେ ଏହା ପୂର୍ବରୁ ଯଦି ଦେଖିବା, ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ଭାବେ ରଣନୀତି ବାବଦରେ ବିଜେଡି ଘୋଷଣା କରିସାରିଛି। ଏହି କ୍ରମରେ ଆଜି ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭୁବନେଶ୍ୱର କେଶରୀ ହଲ୍ରୁ ଏହି ରାଲି ବାହାରିଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ଆସନ୍ତାକାଲି ମଧ୍ୟ ବିଜେଡିର କାର୍ଯ୍ୟକ୍ରମ ରହିଛି, ସମସ୍ତ ସ୍ଥାନରେ ପ୍ରତିବାଦ କରିବ। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ପ୍ରଥମ ଥର ପାଇଁ ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ମୋଦି ସରକାରଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ କରିସାରିଛି ଏବଂ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ମୋଦି ସରକାର ବିଫଳ ବୋଲି ଦଳ ଅଭିଯୋଗ କରିଛି। ଏସବୁ ଭିତରେ ଆପଣ କେମିତି ଦେଖୁଛନ୍ତି ବିଜେଡିର ଏହି ପ୍ରତିବାଦ ଏବଂ କ'ଣ ସେମାନେ ଦାବି କରୁଛନ୍ତି?
ନିଶ୍ଚିତ ରୂପେ ଯେହେତୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ କଥା କହିବା, ଅହେତୁକ ମାତ୍ରାରେ ଯେଉଁ ଦର ରହିଛି ତାହା ବୃଦ୍ଧି ପାଇଛି, ତାର ପ୍ରତିବାଦରେ, ତାର ବିରୋଧରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ସିଧାସଳଖ ଏ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ପ୍ରତିବାଦ କରାଯାଉଛି। ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ବିଜୁ ଜନତା ଦଳ ପକ୍ଷରୁ ଯେଉଁ ବିଜୁ ଛାତ୍ର ଜନତା ଦଳ ଅଛନ୍ତି, ବିଜୁ ଯୁବ ଜନତା ଦଳ ଅଛନ୍ତି, ସେମାନଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଏକ ହୋଇ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ସିଧାସଳଖ ବିରୋଧ କରୁଛନ୍ତି ଯେ କେଉଁଭଳି ଭାବରେ ମୁଖ୍ୟ ଏଜେଣ୍ଡା ରହୁଛି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦରକୁ କେଉଁଭଳି କମାଯାଇ ପାରିବ ଏବଂ ସାଧାରଣ ଲୋକକୁ ଟିକେ ସେଥିରେ ଆଶ୍ୱସ୍ତି ମିଳିବ। ତ ସେଇ ଆଧାରରେ ବର୍ତ୍ତମାନ ସମୟରେ ଏ ବିରୋଧ ପ୍ରଦର୍ଶନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଯେଉଁ ବିଜୁ ଜନତା ଦଳର ନେତାଙ୍କ କଥା କହିବା, କର୍ମୀଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ଏଠାରେ ଏକଜୁଟ ହୋଇଛନ୍ତି ଏବଂ ଏକ ରାଲି ବାହାରିଛି। ବିଶାଳ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ ବିଜୁ ଯୁବ ଜନତା ଦଳ କଥା କହିବା, ବିଜୁ ଛାତ୍ର ଜନତା ଦଳ କଥା କହିବା ଏବଂ ତା ସହିତ ଯେଉଁ ବିଜୁ ଜନତା ଦଳର ଅନ୍ୟ କର୍ମୀମାନେ ଅଛନ୍ତି ସେମାନଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ଏଠାରେ ସାମିଲ ହୋଇଛନ୍ତି। ଆଲୋଚନା କରିବା, କ'ଣ ରହିଛି ପ୍ରମୁଖ ଦାବି ଆପଣମାନଙ୍କର ଏବଂ କେତେ ଫଳପ୍ରଦ ହେବ ଏ ରାଲି ଆପଣଙ୍କ ପାଇଁ?
ଦେଖନ୍ତୁ, ଯେଉଁ କିଛି ଦିନ ତଳେ ତୈଳ ଦର ହଉ, ଗ୍ୟାସ୍ ଦର ହଉ, ଖାଇବା ତେଲ ହଉ, ହୁ ହୁ ହୋଇ ବଢ଼ି ଚାଲିଛି। ସାରା ଦେଶରେ ଯେଉଁ ଗରିବ ଖଟିକିଆ ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ ଆଜି ବିଜୁ ଛାତ୍ର ଜନତା ଦଳ ସ୍ୱର ଉତ୍ତୋଳନ କରୁଛୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ, ଯେପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି କମ୍ ନ ହେଇଛି।
ନିଶ୍ଚିତ ରୂପେ ଯେ ପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି କମ୍ ନ ହୋଇଛି ସେ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯେଉଁ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଏଇଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଆଲୋଚନା କରିବା, ଆଜ୍ଞା କ'ଣ କହିବେ, କେତେ ଦୂର ପ୍ରଭାବ ପକାଇବ ଏ ରାଲି? କାରଣ ଦୀର୍ଘ ଦିନ ଧରି ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ତାର ପ୍ରତିବାଦରେ ଆପଣମାନେ କରୁଛନ୍ତି, ତ ଏ ରାଲି କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବେ ପ୍ରଭାବ ପକାଇବ। ଯେତେବେଳେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି, ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି ପାଇଛି, ଆଜି ପେଟ୍ରୋଲ ଡିଜେଲ 100ରୁ ଉର୍ଦ୍ଧ୍ୱ ହେଲାଣି ଏବଂ ମା ଭଉଣୀମାନେ ଆଜି ହାଣ୍ଡିଶାଳରେ ଲୁହ ବାହାରୁଛି ତାଙ୍କର। LPG ଦର ଆଜି ପାଖାପାଖି 1000 ଛୁଇଁଛି। ନିଶ୍ଚିତ ଭାବେ ଯେତେବେଳେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ସମସ୍ତ ଛାମୁଆ ସଂଗଠନ ରାଜରାସ୍ତାକୁ ଓହ୍ଲେଇଛନ୍ତି, ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବ।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ତେଲ ଦର କମେଇବାରେ ରାଜ୍ୟ ସରକାରଙ୍କର ମଧ୍ୟ ଭୂମିକା ରହୁଛି, ତ ରାଜ୍ୟ ସରକାର ବି କମେଇ ପାରିବେ ତେଲ ଦର ଚାହିଁଲେ?
ସମସ୍ତେ ଜାଣିଛନ୍ତି କେନ୍ଦ୍ର ସରକାରଙ୍କର ମୁଖ୍ୟ ଭୂମିକା ଏବଂ କେନ୍ଦ୍ର ସରକାର ଯେବେଠୁ ଆସିଲେଣି LPG ଦର 2014 ଏବଂ 2021 ଭିତରେ ଯଦି ଦେଖିବେ ପାଖାପାଖି 2 ଗୁଣ ବଢ଼ିସାରିଛି। ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ସେ ଚାହିଁଲେ ଏବଂ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି ତାକୁ ରୋକାଯାଇପାରିବ ଏବଂ ସେ ପ୍ରତିବାଦରେ ଆଜି ସମସ୍ତେ ରାଜରାସ୍ତାରେ ଅଛନ୍ତି।
ନିଶ୍ଚିତ ରୂପେ ସେହି ପ୍ରତିବାଦରେ ବର୍ତ୍ତମାନ ସମୟରେ ରାଜରାସ୍ତାରେ ଅଛନ୍ତି ସମସ୍ତେ। ସାଇକେଲ ରାଲି କରାହେଇଛି, ସାଇକେଲ ରାଲିର ଆୟୋଜନ କରାଯାଇଛି ଏବଂ ସିଧାସଳଖ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ସେହି ଆଧାରରେ ଶହ ଶହ ହଜାର ହଜାର ସଂଖ୍ୟାରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ଏକଜୁଟ ହୋଇଛନ୍ତି। ଆଲୋଚନା କରିବା, ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ସମୟରେ ଯେଉଁ ରାଲି, କେତେ ପ୍ରଭାବ ପକାଇବ କେନ୍ଦ୍ର ସରକାରଙ୍କ ଉପରେ?
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ ସିଏ କିଏ? ସେଇ କ୍ରମରେ, ସେଇ ଆଧାରରେ କେନ୍ଦ୍ର ସରକାର ସବୁ କଥାକୁ ହୃଦୟଙ୍ଗମ କରି ମଧ୍ୟ ସାଧାରଣ ଖାଉଟିଙ୍କୁ ଅହେତୁକ ଭାବେ ବାଧୁଛି, ବ୍ୟଥିତ କରୁଛି। ଏ କଥାକୁ ଅନୁଭବ କରି ସମସ୍ତ ଓଡ଼ିଆ ଜାତି ସମାଜର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି।
ନିଶ୍ଚିତ ରୂପେ ସିଧାସଳଖ ଯେଉଁ ପ୍ରତିକ୍ରିୟା ରହିଛି ଶୁଣୁଥିଲେ କେଉଁଭଳି ଭାବରେ এই ରାଲି କରାଯାଉଛି ଏବଂ ମୂଳ ଉଦ୍ଦେଶ୍ୟ ରହୁଛି ଯେଉଁ ତୈଳ ଦର ପ୍ରତିବାଦ, ତୈଳ ଦର ବୃଦ୍ଧି ଅହେତୁକ ମାତ୍ରାରେ ହୋଇଛି। ପେଟ୍ରୋଲ ଡିଜେଲ କଥା କହିବା, ଗ୍ୟାସ୍ କଥା କହିବା, ଯେଉଁ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କ ଉପରେ ପଡ଼ିଛି, ତାରି ପ୍ରତିବାଦରେ ଏହା କରାଯାଉଛି। ଡେରିରେ ହେଲେ ପଛେ କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି ଏବଂ ବିଶାଳ ରାଲିର ଆୟୋଜନ କରାଯାଇଛି। ଏବଂ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ କଥା କହିବା, ଯୁବ ଜନତା ଦଳ କଥା କହିବା, ଛାତ୍ର ଜନତା ଦଳ କଥା କହିବା, ଏ ସମସ୍ତେ ଏକ ପ୍ରକାର ଅନେକ କାର୍ଯ୍ୟକ୍ରମ ରହିଛି। ଗତକାଲି ମଧ୍ୟ ପ୍ରେସ୍ ମିଟ୍ରେ ଏନେଇ ସୂଚନା ଦେଇଥିଲେ ବିଜେଡିର ଯେଉଁ ବରିଷ୍ଠ ନେତା ବିଧାୟକମାନେ ଅଛନ୍ତି।
ଓକେ, ନିହାତି ଭାବେ ସୌମ୍ୟରଞ୍ଜନ, ସୌମ୍ୟଜିତ, ନିହାତି ଭାବେ ସୌମ୍ୟଜିତ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ରଣନୀତି ବାବଦରେ ପୁରା ସୂଚନା ଦେଇଥିଲା ବିଜେଡି ଏବଂ ଆଜି ରାଜରାସ୍ତାକୁ ଓହ୍ଲାଇଛି।
ତ ସେଇ ଆଧାରରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।